ଆଜି କୁଆଡ଼େ ଯିବା?
ଏବେ ଯିବା ନାଡ଼ା ହେତୁ ବନି।
ସୋ ହାଇ ଫ୍ରେଣ୍ଡସ୍, ଆଜି ଆମେ ଅଛୁ ବାଲିପଦର, ମାନେ ମଝିଆ ନାନୀଙ୍କ ଗାଁରେ।
କଣ?
ଆଉ ତାଙ୍କ ଗାଁରେ ଏଇଠି ରହିଛି ନୀଳକଣ୍ଠେଶ୍ୱର ମନ୍ଦିର। ଆଉ ଏଇଠି ଗୋଟେ ସୁନ୍ଦର ପୋଖରୀ ଅଛି। ଏଇ ପୋଖରୀ ସାଇଡ଼ରେ ଗୋଟେ ଅଛି ଯୋଗୀ ଢିମିରା ଅଛି, ଯୋଉଠିକି କ'ଣ ଯୋଗୀ ପାହାଡ଼ ଗୁମ୍ଫା ନା କ'ଣ କହୁଛନ୍ତି।
ଢିମିରା।
ତ ଆଜି ଆମେ ସେଇଠି ଟ୍ରେକିଂ କରିବୁ, ଯିବୁ। ତ ଫ୍ରେଣ୍ଡସ୍, ମୁଁ ସନ୍ତୋଷ welcome କରୁଛି ମୋ ଅଫିସିଆଲି ଚ୍ୟାନେଲ୍ ଦି ସନ୍ତୋଷ ଭାରତୀ ଅଫିସିଆଲି। ତ ଆଜି ଆମେ କିଏ କିଏ ସବୁ ଯାଉଛୁ କ'ଣ, ତ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ଅଛି ନୀଳକଣ୍ଠେଶ୍ୱର ମନ୍ଦିର, ଆଉ ଏପଟେ ଆମ ସାଙ୍ଗରେ ଆଉଛନ୍ତି ଆମ ଟିମ୍। ଏପଟେ ଅଙ୍କିତା, ଆଉ ସେଇଟା ଗୋଟେ ଭଞ୍ଜା, ସେଇଟା ଗୋଟେ ଭଞ୍ଜା ରୋହିତ, ଆଉ ଇଏ ରହିଲା ପୂଜା। ଚାଲ। ଏଇପଟେ ମନ୍ଦିର, ଆଉ ଏପଟେ ସବୁ ଚାଲିଛନ୍ତି। ଏଇ ଦେଖନ୍ତୁ, ମୁଁ ଦୂରରୁ ଦେଖାଉଛି। ଏଇ ଯେଉଁ ଗୋଟେ ଘର ଭଳିଆ ଦେଖାଯାଉଛି ପାହାଡ଼ର, ସେଠି ଯିବୁ। ଆଉ ସେଠି ଗଲା ପରେ ମୁଁ ଦେଖାଉଛି ସେଠି କ'ଣ ହେଉଛି କ'ଣ ନାହିଁ। ପୁରା ବର୍ତ୍ତମାନ ଦେଖନ୍ତୁ ଉପରବେଳା ଅଛି, ତ 4ଟା ବର୍ତ୍ତମାନ ହେଇଛି, ସନ୍ଧ୍ୟା 4ଟା। ଆମେ ଯାଉଛୁ, ଦେଖିବା ପୁଣି ସେଠି କ'ଣ ଅଛି କ'ଣ, ପୁରା ଡିଟେଲ୍ସ ଦେବା। ପୁଣି ଜଲ୍ଦି ଘରୁ ଫେରିବା, କାହିଁକିନା ଜଙ୍ଗଲ ଏରିଆଟା। ଆଉ ସେମାନେ ସବୁ ଆଗରେ ଚାଲିଲେଣି, ମୁଁ ପଛରେ ପଛରେ ଯାଉଛି। ଦେଖନ୍ତୁ, ଏଇପଟେ ଅଛି ବାଲିପଦର ନୀଳକଣ୍ଠେଶ୍ୱର ମନ୍ଦିର, ଆଉ ତାର ଆଗରେ ଅଛି ଗୋଟେ ଢିମିରା, ଆଉ ଯେଉଁଠି ଅଛି ଯୋଗୀ କ'ଣ ମଠ, ଯୋଗୀ ଗୁମ୍ଫା, ଏମିତି କ'ଣ ଗୋଟେ ଅଛି। ସେଠି ଗଲେ ସେ ଭଞ୍ଜାକୁ ପଚାରିବା। ତ ଗୋଟେ ୟୁନିକ୍ ପ୍ଲେସ୍, ତ ଯିବା, ସେଠି ଗଲା ପରେ ହିଁ ସବୁକିଛି ଜାଣିପାରିବା। ଏଇ ସିଧା ସିଧା ବାଟରେ ଚାଲେ, ଅମାନି ହେଲେ ସିଧା ଘରକୁ ଯିବୁ, ସିଧା ବାଟରେ ଚାଲେ। ଏ କୁଆଡ଼େ ଆଗରେ ଆଗେ ଚାଲନି, ବାରା ଥିବ ସିଆଡ଼େ। ଆଉ ଅଳ୍ପ ବାଟ, ଆମେ ପହଞ୍ଚିଗଲୁଣି। ସେ ଉପରକୁ ଗଲାଠୁ ତ ପବନ ବାହାରି ପଡ଼ିବ। କାହିଁ ବା ଏତିକି ହେଇଛି, କୋପଟେ ବୁଲି ବୁଲି ଗଲାଠୁ। ଚାଲ, ଜଙ୍ଗଲ ପାଖେ ଗଲାଣି ଏବେ। ପୁଣି ଗୋଟେ ବାରହାଟେ ବାହାରି ପଡ଼ିବ ସେ ଭିତର ଆଡ଼ୁ, ଯିଏ ଯୁଆଡ଼େ ଛିନଛତ୍ର ହେଇକି ଧାଇଁବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ହେଉଛି ସେଇ ପାହାଡ଼, ମାନେ ଯୋଗୀ ପାହାଡ଼। ଆଉ ଉପରକୁ ଗଲା ପରେ ହିଁ ଜଣାପଡ଼ିବ କ'ଣ ଆର ଇତିହାସ କ'ଣ। କିନ୍ତୁ କଥା ଏତିକି ସାଙ୍ଗମାନେ, ବାଲିପଦର ହେଉଛି ମାନେ ପାଖାପାଖି ତ 50ରୁ 60 କିଲୋମିଟର ବ୍ରହ୍ମପୁରରୁ। ତ ବ୍ରହ୍ମପୁର ଯେତେବେଳେ ବୁଗୁଡ଼ା ଦେଇକି ଆସିବେ, ତ ବାଲିପଦର ଆସିଲା ପରେ ବାଲିପଦର ଏପଟେ ନୀଳକଣ୍ଠେଶ୍ୱର ମନ୍ଦିର ଅଛି, ସେଇ ବିଲ ରାସ୍ତା ଦେଇକି ଆସିପାରିବେ। ନହେଲେ ତ ଏଇପଟେ ଅଛି ଗୋଟେ କେନାଲ ରାସ୍ତା। ଆସିଲା ପରେ ଏପଟେ ଏବେ ନ୍ୟୁ ଗୋଟେ ମ୍ୟୁନିସିପାଲିଟିର କ'ଣ ଡଷ୍ଟବିନ୍ ପାଇଁ ଗୋଟେ ତାଙ୍କର ଅଫିସ୍ ଗୋଟେ ତିଆରି ହେଇଛି। ଏଇ ସାଇଡ଼୍ରେ ଅଛି ଏଇ ପାହାଡ଼, ଆଉ ଏଇ ପାହାଡ଼କୁ ଆଜି ଯିବା, ଏକ୍ସପ୍ଲୋର କରିବା। ତ ଚାଲନ୍ତୁ। ହଁ, ଆଉ ଗୋଟେ ସିଆଡ଼ୁ କୁଆଡ଼େ? ହଁ, ଏପଟେ ଅଛି ରାସ୍ତା। ଚାଲ ଚାଲ, ଏପଟେ ସବୁ ଚାଲିଲେଣି। ଆଜି ଫୁଲ୍ ଟ୍ରେକିଂ ହବ, କିନ୍ତୁ ସମସ୍ତେ ନାଇଟ୍ ପ୍ୟାଣ୍ଟ ସାର୍ଟ ସ୍ଲିପର ଆମେ ଆସିଛୁ। ଗୋଡ଼ କାଟିବନି, ଉପରେ ଅଛି। କହୁଥିଲୁ ମୁଁ ବି ଯିବି, ଟ୍ୟୁସନ୍ ବନ୍ଦ କରିକି ଆସିଲୁ। ଆରାମସେ ଆରାମସେ ଯାଅ, ହେଇଠି ପହଞ୍ଚିଗଲେ ତ। ଏପଟେ ସର୍ଟକଟ୍ ବାଟ ଅଛି। ଆଉ ସମସ୍ତେ ଉପରକୁ ପଳେଇଲେଣି। ପୂଜା, ଅଙ୍କିତା, କାଇଁ ହାଇ କରିଦିଅ, ହାଇ କରିଦିଅ ସମସ୍ତେ। ଚାଲ ଚାଲ, ହଁ ଚାଲ ଚାଲ ଚାଲ, ବସି ବସି ଚାଲ। ତ ସମସ୍ତେ ଉପରକୁ ପଳେଇଲେଣି, ମୁଁ ଯାଉଛି। ଏଇଟା ଅଳ୍ପ ଅଳ୍ପ ଟିକେ ଟିକେ ପାହାଚ ହେଇଛି ନା, ଏଇଟା କେବେ ହେଇଥିଲା, ଭାଙ୍ଗିଗଲାଣି ପୁରା। ଏଠି ଯଦି କୋଲ୍ଡ ଡ୍ରିଙ୍କସ୍, ସ୍ନାକ୍ସ, ପାଣି ବୋତଲ ସବୁ ନେଇକି ଆସିଥାନ୍ତେ, ବସିକି ଟିକେ ଖାଇଥିଲେ ଭଲ ହେଇଥାନ୍ତା। ଓହୋ, ହଁ, ଏଠି ପ୍ରାୟତଃ ଫିଷ୍ଟ ପାଇଁ ସମସ୍ତେ ଆସନ୍ତି, ବଣଭୋଜି ଏସବୁ କରିବା ପାଇଁ। ଦେଖନ୍ତୁ, ଏପଟେ ସବୁ ଚୁଲା ଫୁଲା ଲାଗିଛି, ପୁରା ପାହାଡ଼ ଏଠି ସବୁ। ଆମେ ଏପଟ ଆଇଲୁ, ଚାଲ। ଏଠି କାହିଁକି? ଆରାମସେ ଚାଲ। ଏପଟେ ସବୁ ଘର ଫର ହେଇଛି ନା ଛୋଟ ଛୋଟ। ଏଠି କଣ?
ଗଲେ କି ନାହିଁ ତମେ?
ଚାଲୁନ ଏମିତି। ଏ ଭିତରେ କଣ ଅଛି?
ହଇରେ, କେମିତି ଗଲ ରେ?
ଏମିତି ଯାଇକିରି ଯିବା ଭିତରୁ। ହଁ, ହଉ, ପରେ ସିଆଡ଼େ ବୁଲାବୁଲି କରି ଆସିଲେ ଭିତରୁ ଯିବା। ବୋଲ। ହଁ, ସମସ୍ତେ ପହଞ୍ଚିଗଲେ ଏବେ। ଆମେ ଟାୟାର୍ଡ ହେଇକି ଆସିଲୁ, ଟିକେ ରେଷ୍ଟ ନେ, ତାପରେ ଦେଖିବା ଏଠି ଆଉ କଣ ଅଛି କଣ ନାହିଁ। ସମସ୍ତେ ହାଲିଆ ହେଇଗଲ?
ଏଇଠି ଗୋଟେ ଫଟୋ ନେଇକି ଥମ୍ବନେଲ୍।
ହଁ, ହଉ। ଫାଇନାଲି ଆମେ ଆସିକି ଉପରେ ପହଞ୍ଚି ଆସିଛୁ। ଏପଟେ ସବୁ ଫଟୋ ଫଟୋ ଉଠା ଚାଲିଛି। ଅଙ୍କିତା ଫଟୋ ଉଠଉଛି, ଏପଟେ ପୂଜା ବଇଛି, ଏପଟେ ବଣ୍ଟି, ଏପଟେ ସବୁ ଆମେ ଆସିଛୁ। ସବୁ ଭଣଜା ହେରିକା ଆସିଛନ୍ତି। କାଇଁ, ଏଇଟା ତ ତମ ଗାଁ ପାହାଡ଼, ଏଇଠି କଣ ଅଛି କୁହ? ଏଇଟା କଣ କି ପାହାଡ଼? ଯୋଗୀ ପାହାଡ଼। ଆଉ ଯୋଗୀ ପାହାଡ଼, ଯୋଗୀ ଗୁମ୍ଫା।
ଯୋଗୀ ଗୁମ୍ଫା।
ଓ, ଢିମିରା ଉପରେ ଅଛି ଯୋଗୀ ଗୁମ୍ଫା ନାଇଁ? ଏ ଗୁମ୍ଫାରେ କିଏ ଯୋଗୀ ମାନେ ରହୁଛନ୍ତି ନା କଣ? ବାବାଜୀ ହେରିକା?
ଏଇଠି ଆଉ ଉଠା।
ଆମେ ସେଇ ବାଟ ଦେଇକି ଆସିଲୁ, ଆଉ ଏପଟେ ଗୋଟେ ବି ବାଟ ଅଛି, ଏପଟେ ବାଇକ୍ ଯୋଗେ ଆସିବ, ଏପଟେ ଚାଲି ଚାଲି ବିଲମାଳ ଦେଇ ଆସିଲୁ। ଆଉ ଏଇ ପାହାଡ଼ରେ ଏପଟେ ଗୋଟେ ଗୁମ୍ଫା ରହିଛି, ଆଉ ଏପଟେ ବାହାରିବା ରହିଛି। ତ ଆମେ ବର୍ତ୍ତମାନ ଏଇ ଗୁମ୍ଫା ଦେଇକି ଯିବୁ। ଏ ଭିତରେ କ'ଣ ରହୁଛି କ'ଣ, ଯିବା ଦେଖିବା। ତମେ ତ ପଳେଇଲ, ମୁଁ ତ ଖସି ପଡ଼ି ମୋବାଇଲ ଧରିକି। କାଇଁ ଉଠି ଉଠି ପଡ଼, ହାତ ଧରିଲା ହବ କି? ଏ ବୋଲ। ହଁ, ଆମେ ଭିତରେ ଭିତରେ ଦେଖିଛୁ। ଭଞ୍ଜା ମୋବାଇଲ ଧରି, ମୁଁ ଭିତରେ ଭିତରେ ଯିବି। ସେମିତି।
ଚାଲ।
ବର୍ତ୍ତମାନ ଯିବା ଏ ଭିତରକୁ, ଯାଇକି ଦେଖିବା କ'ଣ ଅଛି। ତ ଆସ ଯିବା ଦେଖିବା ଭିତରକୁ। ଏ ଆଉ କିଏ ଆସିବ କି?
ନାଇଁ, ଟିକେ ଚାଲ, ଛିଡା ବୁଡିଆ।
ଦେଖାଯାଉଛି ନା ମୁଁ? ଏ ଭିତରେ ଟିକେ ଟିକେ ପାହାଚ ଅଛି। ହଁ, ଚମଚଟେ ଚମକା ଦରଜା ଅଛି। ତମେ ଏପଟେ ଆସିବ। ଏଠି ପାଖକୁ ଆଣିଲେ ଦେଖ। ଏପଟେ ମା ଦୁର୍ଗା ଅଛନ୍ତି ଏପଟେ। ଏପଟେ ସେ ଉପରେ ଦେଇ ଗୁମ୍ଫା, ଏପଟେ ତଳ ଦେଇ। ଆମେ ତଳ ଦେଇକି ଆସିଲୁ। କେମିତି ଗୁମ୍ଫା ଦେଖନ୍ତୁ। ଆସୁନୁ, ତଳ ବାଟ ଆସିଥାନ୍ତୁ, ଭଲ ହେଇଥାନ୍ତା। ଓହୋ, ଏ ଭିତରେ ତ ଗରମ ଲାଗିଲା। ଆସୁନୁ ଭିତରକୁ, ତୁ ଆସିଲୁ ନା ଆମେ ଆସିଲୁ। ସେଇଠି ଏପଟେ ପବନ ଅଛି, ଗେଟ୍।
ତମେ ଜଲ୍ଦି ଫଟୋ ଉଠା, ମୁଁ ଯିବି ସେ ଫଟୋ ଉଠା।
ପୁରା ଆଜି ଆମେ ସବୁ ଫ୍ୟାମିଲି ଗ୍ରୁପ ପଳେଇ ଆସିଛୁ।
ପଡୁ।
ସିଆଡ଼େ ଯାଉନ। ପୁରା ବସି ବସି ଆସିବାକୁ ପଡୁଛି। ଆମେ ପୁଣି ଏ ଉପରେ ଦେଇକି ଦେଖନ୍ତୁ, ଏ ଉପରେ ଦେଇକି ପୁଣି ଯିବା। ସମସ୍ତେ ଗଲେଣି ସେମାନେ। ଏପଟେ ସେଇ ତଳ ବାଟ ଦେଇ ଆସିଥିଲି ମୁଁ, ଏବେ ପୁଣି ଏଇ ଉପରେ ଦେଇକି ଯିବା। ଏ ଚାଲ ଚାଲ ଚାଲ, ତୋ ପ୍ୟାଣ୍ଟ କଣ ହେଲାଣି ସେ ମାଟିରେ ଚାଲ।
ତମେ ତାକୁ ଫଟୋ ଉଠିଲା ପ୍ୟାଣ୍ଟ କେମିତି କରୁଛ?
ଚାଲୁନ।
ଫଟୋ ଯା।
ଚାଲ ଚାଲ ଚାଲ, ଦେଖୁନୁ।
ପୁଣି ଉପର ଗୁମ୍ଫା ଦେଇକି ଏବେ ଯିବା। ବହୁତ କଷ୍ଟ ଯିବା।
ପୁରା ଭାରି ଗଲାଣି ମୋର।
ଆରେ ମୋ ସାଇଡ୍ ଦିଅ।
କୋଉଠି?
ତଳ ଦେଇକି ଆସିଥିଲୁ, ଏବେ ପୁଣି ଉପରେ ଦେଇକି ଯିବା।
କୋଉଠି? ପକ୍ଷୀ ଅଛି।
ପକ୍ଷୀ ଥାଉ, ତା ବାଟେ ସେ ଅଛି। ଚାଲ ଚାଲ।
ଓକେ।
ହୁଁ।
ଚନ୍ଦନ ଲଗେଇନେ।
ଚାଲ।
ନବ ବୋଲେ ନଗେଇ ଟିକେ ଠିଆ ମୁଣ୍ଡ ଲଗାଉଛ ନା?
ଏ।
ସରିଯାଇଚୁଣି, ସରିଯାଇଚୁଣି।
ଚାଲ ଚାଲ ଚାଲ, ହଁ ଚାଲ, ତୁ ଲଗା, ତୁ ଲଗେଇ ଯା, ଚା ଚା ଚା, ଚାଲ ଜଲ୍ଦି ଚାଲ।
ବାପାକୁ ଲଗେଇଦେ।
ଚାଲ।
ନଗରା ଯୋଉଠି ମାରିଦବୁ।
ଚାଲ, ଚନ୍ଦନ ଆଣିବା କଥା ନୁହଁ ଭିତରୁ। ଗୁମ୍ଫା ଗୁମ୍ଫା ଦେଇକି ଯିବାକୁ ପଡୁଛି।
ମୁଁ ଦେଇଥାନ୍ତି।
ହଁ ବୋଉ।
ଏଇ ଗୋଟେ ମୁଁ ବହି ଫଟୋ ଉଠେଇ ମାମୁଁ କହିବି।
ହୋ, ଫାଇନାଲି ଆମେ ଆସିଗଲୁ। ଏଇପଟେ ଯାଇକିରି, ଏଇପଟେ ଯାଇକି ସେପଟେ ଆସିଥିଲୁ।
ମାମୁଁ, ଏଇଠି ବହି ଫଟୋ ଉଠେଇ।
ପୁଣି ସେଇପଟେ ଯାଇକି ଏପଟେ ଆସିଲୁ। ଦେଖିଲେ, ଏବେ ରୋହିତ ଆସୁଛି।
ଚନ୍ଦନ।
ହଁ, ତୁ ଲଗା, ଅପାର ଲଗେଇଦେ। ତ ଫାଇନାଲ ଯିବା, ଦେଖିବା ପାହାଡ଼ ଉପରେ ଆଉ କ'ଣ ଅଛି କ'ଣ ନାହିଁ। ତମେ ଏଠି ବସ, ଫଟୋ ଫଟୋ ଉଠାଅ।
ରୁହ, ଏପଟେ କୁକୁଡ଼ି।
ଏପଟେ ତ କାହିଁ ନାହିଁ।
କିଛି ନାହିଁ ରାସ୍ତା। ମାମୁଁ, ସେଲ୍ଫିଟା ନଉଥିଲେ ପରା।
ହଁ, ନବା ନବା। ଆଉ କ'ଣ ରହିଛି ସେ ପାହାଡ଼ ଉପରେ କ'ଣ ଭଣଜାର ପଚାରିବା, ଦେଖିବା ସେ ଯେତିକି ଜାଣିଛନ୍ତି। କାହିଁକି ନା ହଁ, କୋଉଠି କୋଉଠି ଅଛ? କୋପଟେ ପଳେଇଲଣି? ଏପଟେ ସେପଟେ ତ ନାହିଁ। କୋପଟେ ପଳେଇଲେଣି ନ ଡାକିକି? ମୁଁ ଆଇଲି ଏ ଭିତରେ ଗୁମ୍ଫା ଦେଇ ଅଛି ଏଠି। ଏ ଭିତରେ ଆଉ କ'ଣ ଗୁମ୍ଫା ଅଛି? ହଉ, ଯାଉଛି। ଚାଲ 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 ଚାଲ, ବସ। ବାଟ ବାଟ ନାହିଁ, ତୁ ସିଆଡ଼େ ବସେ। ଖାଲି ଫଟୋ ଫଟୋ ଆଗା ଚାଲିଛି ଆମର।
କୋଉଠି?
କୋଉଠି ଅଛୁ?
କୋଉ ପଟେ ଗଲ?
ଦେଖ ବାପା।
ମୁଁ ବି ଯାଇପାରିବି ତ? ଆସ ତ, ଆସ ତମେ ତଳୁ, ତାପରେ ମୁଁ ପୁଣି ପ୍ୟାଣ୍ଟ ଫ୍ୟାଣ୍ଟ ବୁଝ, ପ୍ୟାଣ୍ଟ ଖସି ଯାଉଛି।
ମାମୁଁ ସିଂ ଯାଉନା। ଦେଖ ବାପା, ମାମୁଁ ଗଲେନି। ଦେଖ ବାପା।
ରହ, ଦେଖି କୋଉଠି ଗଲେ? କୋଉଠି ଆମ ପଡିଯାତି।
ଆଜି ମାଙ୍କଡ଼।
ପଥରଟା ବଢିଆ ସୁନ୍ଦର ଦିଶୁଛି।
ସେ ପଥର ଧର ସେଇଟା।
ମାମୁଁ, ମୋର ଗୋଟେ।
ରହିଥା।
ମୁଁ ଉପରେ ବସିଲି।
ଓ, ଫାଇନାଲି ମୁଁ ଆଇଲି।
ବାପା ମୋର।
ଫାଇନାଲି ତମେ ଆସ, ଆମେ ପହଞ୍ଚିଗଲୁ ଉପରେ। ବହୁତ କଷ୍ଟରେ ପହଞ୍ଚିଗଲୁ ଉପରେ। ଦେଖ କପଡ଼ା, ପୁରା ବିପଦଜନକ ଉପରେ ଆମେ ଆସୁଛୁ। ପୁରା ବିପଦଜନକ ରାସ୍ତା। ପୁଣି ଯିବାକୁ ଏପଟେ ଆଗା, ଏଇଠୁ ଆଉ କୁଆଡ଼େ ଯିବା ପାଇଁ ନାହିଁ। ଓହୋ, କେବଳ ଏତିକି। କିନ୍ତୁ ଝାଳ ବାହାରିଲାଣି ଦେଖନ୍ତୁ, କେତେ ଉପରୁ ଆମେ ଆସୁଛୁ ଦେଖନ୍ତୁ। ହେଲା। ଓହୋ, ବର୍ତ୍ତମାନ ପାହାଡ଼ରୁ ତଳକୁ ଯିବା। ଯଦି ଟିକି ହାତ ଖସିଲା ତାହେଲେ ପୁରା କୋଇଲି ବୋବେଇଲାଣି ପୁ। ଏଠୁ ଡାଇରେକ୍ଟ। ବର୍ତ୍ତମାନ ତ ଗୁମ୍ଫାରୁ ଆସିକି ପୁରା ଟ୍ରେକିଂ ବି କରିଥିଲୁ ପୁରା ପାହାଡ଼ ଉପରକୁ ଏଇ ବାଟ ଦେଇ। ଏବେ ତ ତଳକୁ ଖସିଲୁ। ଆଉ ଏ ବିଷୟରେ କ'ଣ ରହିଛି କ'ଣ ଆମ ଭଣଜା କହେ। ହଁ, କ'ଣ ହେଲେ ଶୁଣିଥିବ ନା ତମ ଗାଁର ଏଇଠି କ'ଣ ଏପଟେ ଆଉ ଗୋଟେ କ'ଣ ଗୁମ୍ଫା ରହିଛି?
ଏଇଟା ସେଇଟା।
ହଁ, ସେ ମହାପୁରୁ ଦେଇଆ ବାହାରୁছে ସେପଟେ।
ନାଇଁ ନାଇଁ, ଏଇଟା ଖାଲି।
ଜଷ୍ଟ ଇଏ ଚାରିଆଡ଼େ ଖାଲି ଗୁମ୍ଫା ଗୁମ୍ଫା ଦେଖନ୍ତୁ। ସେମାନେ ସବୁ କୁଆଡ଼େ ନଟା ନଟି ହେଇକି ସବୁ ପଳେଇଲେଣି। କୋପଟେ ସବୁ ପଳେଇଲେଣି ରେ। ନିଆଁ ଲଗେଇ ଦେଇଛନ୍ତି ସବୁ। ମଦ୍ୟପ ଆସିକି କିଏ କୁଆଡ଼େ ସବୁ କାଚ ଫାଚ ସବୁ ଅସନା କରି ରଖିଛନ୍ତି ଭାଙ୍ଗିକି ମଦ ପିଇକି। ହଁ, ଏପଟେ ତମେ ତ ଜଲ୍ଦି ଜଲ୍ଦି ପଳଉଛ, ତମ ଗାଁ ବୋଲି ଆମେ ଯାଇପାରୁନୁ। ହେ ହେ।
ମାମୁଁ।
ହେ, କେଡ଼େ ବଡ଼ ସାପ କାତି ଗୁମ୍ଫାରେ।
ବଡ଼ ସାପ କାତିରା।
ଦେଖନ୍ତୁ କେଡ଼େ ବଡ଼ ସାପ କାତି ପଡ଼ିଯିବ, ବୁଝିଲେ ଏଇଟା। ଚାଲ।
ମତେ ମାମୁଁ ହାତ ଖାଲି ମୁଁ ଆଇବି।
ତୁ ଖାଲି ପାଟି ଶୁଖୁଛି ତୋର।
ସେଇଠୁ ଯୋଉ ଛାଇ ଗୁଡା ଫଟୋ ଉଠିଲେ, ଫଟୋ ଉଠିଲେ ସୁନ୍ଦର।
ଅଙ୍କିତା, ଏ ବିଷୟରେ କଣ ଜାଣିଛୁ ପାହାଡ଼?
ମୁଁ ଜାଣିନି ପରା, ଅଛି ସିନା ଗାଁରେ। ଖାଲି ମୁଁ ଜାଣିଛି ଏଇଠି
ତମ ସାର୍ କଣ କହିଥିଲେ ପୁଣି କହିବ, ପାଖକୁ ଗଲେ କହିବ। ଏଠି ତ ଆସୁଛନ୍ତି ବଣଭୋଜି କରିବା ପାଇଁ।
ଉଠା ଉଠା ମାମୁଁ, ଉଠା।
ଚାଲ ଉପରୁ।
ମା, ଏଠି ବଢିଆ ଫଟୋ ଅଛି, ଆକାଶ ଆକାଶ ହେଇଯାଉଛି।
ଏପର୍ଯ୍ୟନ୍ତ ଭଞ୍ଜି ସମାପ୍ତ ଥିଲା ନାଇଁ ମାମୁଁ?
ହଁ।
ଉଠା ମାମୁଁ, ଆଇଏ ତଳୁ।
ଆ ଆ ରୁ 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 ଟିକେ।
ସେ ବଣ୍ଟ କୁଆଡେ ଗଲା ହରି?
ମୋ ସାର୍ଟ ଫଡ଼ା ହେଇଗଲା ଏଇଠି ଗୋଟେ, ଦେଖିଲ ଦେଖିଲ, ସାର୍ଟ ଗୋଟେ ଫଡ଼ା ହେଇଗଲା ଏଇଠି। କଣ୍ଟା ପଇଗଲା, ନାଗିଛି ଏଇଠି।
କଣ୍ଟା ଲାଗିଛି।
ଚାଲ।
ଯୋଗୀ ନାରାୟଣ ସମୟ ଥିଲା।
ହଁ, କହିବ ସେ ଉପରେ ବଇଲେ ଶାନ୍ତିରେ ବଇକି କହିବ ଟିକେ।
ବହିକିରି କହିବି।
ହଁ, ଆମେ କଥା ଚାଲ। ହେ ଭଗବାନ, କୋଉ କୋଉ ଉପରକୁ ଆମେ ଆସିଲୁଣି ଦେଖନ୍ତୁ। ଆଉ ଅଛି ତ ସିଆଡ଼େ ଦେଖନ୍ତୁ, ସେପଟେ ପଳେଇଲେଣି, ମତେ ଯିବାକୁ ପଡ଼ିବ। ଏଠି କଣ୍ଟା ନାହିଁ କି ଲାଗିଗଲା ବୋଧେ, ପୋଡ଼ିଲାଣି ପିଠିଟା, କଣ୍ଟା ପଶିଗଲା କି କ'ଣ?
ମାମୁଁ, ଚପଲ ଦୁଇ କି?
ହଁ, କାହିଁକି ସେଇଠି ଗୋଟେ ଥୋଇଦେବା, ତାପରେ ଆଉ ଯୋଉ ଠାକୁର ଅଛନ୍ତି ଉପରକୁ ଯିବା ବୋଲି କହୁଛ ତ ଚପଲ। ଆଉ ଏଇଠି ବହି ପଡ଼ିବା ନହେଲେ ଆଉ କାଣ କୁଆଡ଼େ ଯିବା। ହଁ, କେମିତି ଦେଖନ୍ତୁ, କେମିତି ପରିବେଶ ଏଠି, କେମିତି ଲୁକ୍ ଦେଖାଯାଉଛି। କିଛି ଦିନ ହେଲା ଏବେ ନିଆଁ ଲାଗିଯାଇଛି, ଯେହେତୁ ଖରା ଦିନ ଆମେ ଟ୍ରେକିଂ କରୁଛୁ, ତ ନିଆଁ ଲାଗିଯାଇଛି, ସବୁ ପୋଡ଼ିକି ଅଛି। କୁଆଡ଼େ ଗଲାଣି, ଯାଇପାରିବି ତ ମୁଁ? ହଉ ଚାଲ।
ଆସିଲ, ଆଇକୁ ଆଇଓ, ଆମେ ବୁଲିବାକୁ ଆସିଲୁ।
ଚାଲ ଚାଲ, ଆଜିର ଟ୍ରେକିଂ ସରିଲା, ଚାଲ।
ଦେଖ ସାନ ଆମର ଟିକେ ଫଟୋଟା ଟିକେ ଦେଖୁନ।
ସେଇଟା କି ମନ୍ଦିରଟା?
ଦେଖ, ଏପଟେ ଅଙ୍କିତା ଫଟୋ ସୁଟ୍ କରୁଛି, ଆଉ ଏପଟେ ପୂଜା, ଏପଟେ ରୋହିତ, ସବୁ ମାଙ୍କଡ଼ ପାଲଟି ଯାଇଛନ୍ତି, କିଏ କୋଉ ଗଛରେ ଅଛନ୍ତି ଦେଖ।
ଭାଙ୍ଗିଯିବ।
ଆଉ ମୁଁ ଏପଟେ ବୁଲୁଛି। ଆମ ଭଣଜା ତାଙ୍କର କଣ ଏଇଠି ଇତିହାସ ଅଛି କହୁନାହାନ୍ତି, ଲାଜ କରୁଛନ୍ତି। ତାଙ୍କୁ ବାରମ୍ବାର ପଚାରିବା, ନ କହିଲା ଯାଏଁ ଛାଡ଼ିବାନି। ଚାଲ ଚାଲ, ଏ ଏ ଚାଲ, ଆସ ତଳ। ହଁ, ଆସ।
ତଳକୁ ଯାଇଥାନ୍ତେ।
ମାମୁଁ।
ସବୁ କେମିତି ମାଙ୍କଡ଼ ଭଳିଆ ବସୁଛନ୍ତି। ଏଇ ଆସ ଆସ, ଯିବା ଆସ।
ମତେ କିଏ ନେଲେ ମୁଁ ଯାଇପାରୁନି।
ସେ କାନ୍ ତଳ କାନ୍ ଯାଇଥାନ୍ତେ।
କହୁଥିଲୁ ମାମୁଁ ପାହାଡ଼କୁ ଯିବା, ପାହାଡ଼କୁ ଯିବା କହୁଥିଲୁ।
ଚାଲୋ, ସେ କାନ୍ ତଳ କାନ୍ ଯାଇଥାନ୍ତେ ପରେ।
ନା ନା, ଏପଟେ ଏପଟେ।
ସେ କାନ୍ ଯାଇଥାନ୍ତେ।
ହବ ହବ, ଯାଇ ହବ, ଆସ।
ଅନ୍ୟ ସବୁ ଏଠି ସେଲ୍ଫି ନା।
ନା ନା, ଆସେ, ସେ ମନ୍ଦିର ପାଖକୁ ଯାଇକି ପୁଣି ସେଲ୍ଫି ନେବା। ଏ ଆସୁନ। ହଁ, ଆଉ ବସୁଥା ସେଇଠି। ଆରେ ବଣ୍ଟି ଭଣଜା, ଆସ ଆସ ଆସ। କଣ କି ଆସୁନ, ପାହାଡ଼ରେ ମନ ଲାଖି ରଖିଗଲା, ଆସ।
ଆଇଡିଆ।
ହେଲେ ତମେ ଆଜି ଆଉ କହିବନି? ହଁ, କହିବନି, ଲାଜ ଲାଗୁଛି। ଏ ଆସୁନ, ସେପଟେ ଆହୁରି ପୁଣି ଫଟୋ ଉଠା ଚାଲିଛି ଦେଖ। ଆସ ଆସ ଆସ, ସନ୍ଧ୍ୟା ହେଲାଣି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଜଣେଇ ଦେଉଛି କି ଆମ ଭଣଜା ତ ଲାଜ କଲେ, ସେ ଯାହା କହିଛନ୍ତି ଆମେ ଶୁଣିବା କଥା କି ଭଞ୍ଜରାଜା ଯେତେବେଳେ ବାଲିପଦର ଆସିଥିଲେ, ଏଠି ଜଣେ ଲୋକ ଯାହା ନାଁ କି ଯୋଗୀ ମହାଣା, ତାଙ୍କ ପାଖକୁ ଆସିଥିଲେ। ସେ ମହାଣା ତାଙ୍କର କିଛି କଳାକୃତି ସେ ଦେଖେଇଥିଲେ, ମାନେ ବିଭିନ୍ନ ସେ ସବୁ। ଆମ ଭଞ୍ଜାକୁ ଲାଜ ଲାଗୁଛି, ସେ ପଳେଇଲେଣି। ତ ମୁଁ ଆପଣମାନଙ୍କୁ ଜଣାଉଛି, ଯେତେବେଳେ ଭଞ୍ଜରାଜା ଆସିଥିଲେ ବାଲିପଦର, ଆଉ ତାଙ୍କୁ ପ୍ରେଜେଣ୍ଟ କରିଥିଲେ ଯୋଗୀ ମହାଣା, ଯିଏକି ଗୋଟେ ତାଙ୍କ ହାତ କାରିଗରୀରେ ଗୋଟେ କଣ୍ଢେଇ, ସେ କଣ୍ଢେଇ ତାଙ୍କୁ ପ୍ରେଜେଣ୍ଟ କରିଥିଲେ। ଆଉ ସେ କଣ୍ଢେଇ କ'ଣ କରିଛି ତ ଭଞ୍ଜରାଜାଙ୍କୁ ଏମିତି ସେ କରିଥିଲେ। ତ ଭଞ୍ଜରାଜା ଯେତେବେଳେ ସେ କଣ୍ଢେଇକି ଧରିছে, ସେ କଣ୍ଢେଇ କ'ଣ କରିଛି, ଭଞ୍ଜରାଜାକୁ ମାରିଦେଇଛି ଚାପୁଡ଼ାଏ। ତ ସେ ନେଇ ଯେତେବେଳେ ରାଜା ରାଗିଲେ, ଆଉ ସେ ନେଇ ମାହାଣାକୁ କାଳେ ଦଣ୍ଡ କ'ଣ ଦେଇଦେବେ, ସେଥିପାଇଁ ସେ ମାହାଣା ତାଙ୍କୁ ପ୍ରେଜେଣ୍ଟ କରିଥିଲେ ବୋଲି ମାହାଣାଙ୍କୁ କାଳେ କ'ଣ ଦଣ୍ଡ ଦେବେ, ସେଥିପାଇଁ ମାହାଣା ଆସି ଏଇ ପାହାଡ଼ ଦେଇକି ସେ ଗୁମ୍ଫା ଦେଇକି କୁଆଡ଼େ ଉଭାନ ହେଇଯାଇଛନ୍ତି। ଆଉ ସେପଟୁ ଏଇ ହେଉଛି ଯୋଗୀ ମହାଣାଙ୍କ ନାଁ ଅନୁସାରେ ଯୋଗୀ ପାହାଡ଼। ଆଉ ସେ ପାହାଡ଼ ତ ବର୍ତ୍ତମାନ ଗୁମ୍ଫା ହେଇକି ମା ଦୁର୍ଗାଙ୍କ ଗୋଟେ ଅସ୍ଥାୟୀ ରୂପେ ଗୋଟେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରିଛନ୍ତି, ଆଉ କିଛି ଲୋକ ଆସି ପୂଜା ପାଠ କରୁଛନ୍ତି। ଏ ତ ଥିଲା ଏଇ ଯୋଗୀ ପୀଠର ଐତିହାସିକ କଥା ମାନେ ଏକ୍ଜାକ୍ଟଲି କ'ଣ ଜାଣିନୁ, ଯାହା ଆମେ ଟିକେ ଟିକେ ଶୁଣିଛୁ ସେ ନେଇ। ଏ ତ ଥିଲା ଏଇ ପାହାଡ଼ର କିଛି କଥା। ଆସ ଆସ ଆସ। ଆଜିର ବୁଲା ସରିଲା, କେମିତି ଲାଗିଲା?
ସବୁ ଲାଗିଲା, ଶୋଷ ଟିକେ ଲାଗିଲାନି।
ଶୋଷ ଲାଗିଲାଣି? ଆଉ ପାହାଡ଼ ଯିବ, ଶୋଷ ନିହାତି ଲାଗିବ। ଚାଲ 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 ଚାଲ। ଦେଖିପାରୁଛନ୍ତି ନା, ସେଇଠୁ ପୁରା ଏପଟେ ଆସିଲେ, ଏପଟେ ଗଲେଣି। ତ ଚାଲ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏଠି ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ, ମଜା ନିଅନ୍ତୁ, ପୁରା ମଜା ନିଅନ୍ତୁ ଟ୍ରାକିଂର। I Hope ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିହାତି। ହଁ, ଆଉ ଯିବାନି, ଆସ। ସେପଟେ ତଳୁ ଗଲେ ଚିନ୍ତା କରି ଆସ। ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆସ ଆସ, ତଳୁ ଗଲେ ତାପରେ ଦେଖିବା କୁଆଡ଼େ ଯିବା ନ ଯିବା। ଆସ। ତ ଏଇ ଜାଗାଟି ପୁରା ଅନ୍ ଏକ୍ସପ୍ଲୋର ନ ହେଇକି ଅଛି। ତ ଆପଣମାନେ ଆସନ୍ତୁ, ସମସ୍ତେ ଦେଖନ୍ତୁ, ମଜା ନିଅନ୍ତୁ। ମାମୁଁ ଆଉ କିଛି କହିବା ହାଲତରେ ନାହାନ୍ତି। ଚାଲ, ଖାଲି ଫଟୋ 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 ଚାଲିଛି। ଆସ, କୁଆଡ଼େ ରହିଗଲ? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।